ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆବେ ଶ୍ରୀମତିଆ।
ସାର୍।
ଆବେ ଭଲ କି ଟିକେ ମସାଜ କର ବେ ନା, ଡ୍ୟୁଟି କରି କରି ଗୋଡ଼ ହାତ ଗୁଡାକ ସବୁ ମୋର ପରାସ ହେଇଯାଉଛି।
କରୁଛି ସାର୍।
ହୁଁ, କର କର ଏପଟଟା।
ହେଲେ ସାର୍।
ହୁଁ, କଣ ହେଲା?
ଏଇଟା ଆମର ଡ୍ୟୁଟି ଆୱାର ସାର୍।
ହଁ।
ଏଇ ଡ୍ୟୁଟି ଆୱାର ଭିତରେ ଆମକୁ କିଏ ଏମିତି ଦେଖିଦେଲେ କଥା ସରିଯିବ ସାର୍।
ଆବେ କଣ କହିଲୁ? କଣ କହିଲୁ ବେ? ବେ ମୁଁ ହଉଛି ଇନ୍ସପେକ୍ଟର ସୁମନ୍ତ କୁମାର ବେହେରା। ମୋ ଉଗ୍ର ରୂପ ତୁ ଦେଖିନୁ, ଭାରି ପ୍ରଚଣ୍ଡ। ମୋ କଥା ନମାନିଲେ ପାଇବୁ ଦଣ୍ଡ।
ଆପଣ ମତେ କଣ ଦଣ୍ଡ ଦେବେ ସାର୍? ଦରକାର ପଡ଼ିଲେ ଆପଣ ବି ଦଣ୍ଡ ପାଇବେ।
ଆବେ ଚୁପ୍! କହିଲା ଆପଣ ବି ଦଣ୍ଡ ପାଇବେ। ଇନ୍ସପେକ୍ଟର ଏସ୍ କେ ବେହେରାକୁ ପୁଣି ଦଣ୍ଡ ଦେଖଉଛୁ, ଦଣ୍ଡ।
ସାର୍, ଆପଣ ଏ ଖରାପ ଅଭ୍ୟାସ ସବୁ ଛାଡ଼ି ଦିଅନ୍ତୁ, ନହେଲେ ମତେ ଆଉ ପଛରେ ଦୋଷ ଦେବେନି।
ଭାଇ, ମୋର କଣ ଖରାପ ଅଭ୍ୟାସ ଅଛି? କଣ ଖରାପ ଅଭ୍ୟାସ ଅଛି ବେ?
ଖରାପ ଅଭ୍ୟାସ ପରା ଏହା ଯେ ଯେତେବେଳେ ଜଣେ ଅଭିଯୋଗକାରୀ ଥାନାକୁ ଆସୁଛି, ଆପଣ ତାକୁ ଭଲ ବ୍ୟବହାର ଦେଖାଉନାହାନ୍ତି।
ଭଲ ବ୍ୟବହାର ମାନେ କଣ? ଯିଏ ଥାନାକୁ ଅଭିଯୋଗ ନେଇକି ଆସିବ, ମୁଁ ତାର ସେବା କରିବି।
ଆଉ ଆପଣ କଣ ସେଦିନ କିଛି ବୁଝିପାରିଲେନି କି?
କୋଉ ଦିନ ବେ?
ଯୋଉଦିନ ମୁଖ୍ୟମନ୍ତ୍ରୀ ସବୁ ଥାନା ଅଧିକାରୀଙ୍କୁ ଡାକି ଭିଡିଓ କନଫରେନ୍ସରେ ନିର୍ଦ୍ଦେଶ ଦେଲେ।
ଆଁ? ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ?
ସାର୍।
ଇଏ ଶ୍ରୀମତିଆ।
ସାର୍।
ବେ ମୁଁ ସେଦିନ ଟିକେ ଢୁଳେଇ ପଡିଥିଲି ବେ। କହିବୁଟି କଣ କଣ ସବୁ କହିଲେ?
କହିଲେ ଜନସାଧାରଣ ହଉଛନ୍ତି ପ୍ରକୃତ ସରକାର।
ଆଚ୍ଛା।
ସେମାନଙ୍କ ଅର୍ଥରେ ପ୍ରଶାସନ ଚାଲୁଛି, ଥାନା ଚାଲୁଛି।
ମୋ ଘର ବି ଚାଲୁଛି।
ଆପଣ ସିଆଡ଼େ କୁଆଡ଼େ ମାଡ଼ି ଯାଉଛନ୍ତି?
କୁଆଡେ ମାଡ଼ିଗଲି ବେ? ବେ ଲାଞ୍ଚ ପଇସାରେ ମୋ ଘର ଚାଲୁଛି, ଯୋଉଟା ସତ ମୁଁ ସେଇଟା କହୁଛି।
ସେଗୁଡ଼ାକ ସବୁ ଭୁଲି ଯାଆନ୍ତୁ ସାର୍।
କଣ ସେଗୁଡାକ ମତେ ଭୁଲିବାକୁ ପଡିବ?
ଆଜ୍ଞା, ଦୁର୍ନୀତିଗ୍ରସ୍ତ ଆଉ ଲାଞ୍ଚ ଅଧିକାରୀମାନଙ୍କ ବିରୁଦ୍ଧରେ ଶକ୍ତ ଛାଟ ମାରିବା ଆରମ୍ଭ ହେଇଗଲାଣି।
ଆବେ କିଏ ଛାଟ ମାରିବ ବେ?
ଛାଟ କଣ ସାର୍, ଜାଣିବେ ତ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା ବୁଲୁଛି।
ଆଁ? ଇଏ ଖଣ୍ଡା?
ସେଇ ଖଣ୍ଡା ଗୋଟିଏ ପରେ ଗୋଟାଏ ଦୁର୍ନୀତିଖୋର ଅଫିସର ମାନଙ୍କ ମୁଣ୍ଡ ଗଡଉଛି।
ମୁଣ୍ଡ ଗଡଉଛି?
ମାନେ ଚାକିରି ଗଡ଼ି ଯାଉଛି। 37 ଜଣଙ୍କର ଚାକିରି ନେଇ ସାରିଲାଣି ସେ ଖଣ୍ଡା।
ଇଏ ମାନେ ଶ୍ରୀମତିଆ।
ସାର୍।
ତାହେଲେ ଯେମିତି ହେଲେ ଆମକୁ ଆମ ଚାକିରି ବଞ୍ଚେଇବାକୁ ପଡିବ।
ହଁ ସାର୍।
ତାହେଲେ କଣ କରିବାକୁ ପଡିବ?
କରିବାକୁ କଣ ପଡିବ ସାର୍, ଥାନାକୁ ଯିଏ ଅଭିଯୋଗ ନେଇକି ଆସିବ ତାକୁ ଆମକୁ ସମ୍ମାନର ସହ ବ୍ୟବହାର ଦେଖାଇବାକୁ ପଡିବ।
ଭାଇ, ମୁଁ ହଉଛି ଥାନା ଆଇଆଇସି, ସେମାନେ ମତେ ସମ୍ମାନ ଦେବେ ନା ମୁଁ ତାଙ୍କୁ କଣ ସମ୍ମାନ ଦେବି ବେ?
ଦବାକୁ ପଡିବ ଆଜ୍ଞା। ଯେତେବେଳେ ଜଣେ ଅଭିଯୋଗକାରୀ ଥାନାକୁ ଅଭିଯୋଗ ନେଇକି ଆସିବ, ଆମକୁ ସମ୍ପୂର୍ଣ୍ଣ ବୃତ୍ତିଗତ ନୈତିକତା ଆଉ ମାନବିକତାର ସହ ବ୍ୟବହାର ଦେଖାଇବାକୁ ପଡିବ ସାର୍।
ନା ଆହୁରି କହୁନୁ, ତାଙ୍କୁ ଚା ଜଳଖିଆ ଆଣିକି ଖୁଆଇବି।
ଚା ଜଳଖିଆ ଖୁଆଇବାକୁ ପଡିବ ସାର୍।
କଣ କହୁଛୁ ବେ ଶ୍ରୀମତିଆ?
ଆପଣ ତ ଖାଲି ଢୁଳେଇଲେ, ଆଉ ଏତେ କଥା ଜାଣିବେ କଣ?
ମାନେ ଏକଥା ସରକାର ବି କହିଛନ୍ତି ନା ବେ?
ସାର୍।
ମାନେ ଯିଏ ଅଭିଯୋଗ ନେଇକି ଆସିବ ତାକୁ ଆମେ ଚା ଜଳଖିଆ ଖୁଆଇବା?
ଆଜ୍ଞା।
ବେ, ମୁଁ ଆଜି ଯାଏ ଖାଲି ଖାଇ ଆସୁଥିଲି, ଏବେ ଖୁଆଇବାକୁ ପଡିବ?
ପଡିବ ପରା ଆଜ୍ଞା।
ଆଚ୍ଛା, ସେଇ ଯୋଉ ଟଙ୍କାଟା ଖର୍ଚ୍ଚ ହବ, ସେ ଟଙ୍କାଟା ଆସିବ କୋଉଠୁ?
ସରକାର ପରା ସେ ପାଣ୍ଠି ଯୋଗେଇ ଦେବେ।
ଆ ଭଲ ହେଲା ଆଉ, ସେ ପାଣ୍ଠି ଆସିଲେ ଡାଇରେକ୍ଟ ଆମ ପକେଟରେ ପଶିବ ଆଉ।
ସାରେ ସାରେ, ସେମିତି କୁହନ୍ତୁନି ସାରେ।
କାହିଁକି?
ଆମ ଚାକିରି ପଳେଇବ।
ବେ, ସିଏ ତ ଆମକୁ ପାଣ୍ଠି ଯୋଗେଇବେ, ଆମେ ୟାଙ୍କୁ ଭଲ ବ୍ୟବହାର ଦେଖେଇଲେ କି ନାହିଁ, ଚା ଜଳଖିଆ ଖୁଏଇଲେ କି ନାହିଁ, ସେମାନେ କେମିତି ଜାଣିବେ?
ଜାଣିପାରିବେ ସାର୍।
ବେ କେମିତି ଜାଣିବେ ନା ଜାଣିପାରିବେ?
ଆଜ୍ଞା, ଯିଏ ଥାନାକୁ ଅଭିଯୋଗ ନେଇକି ଆସିବ ସେମାନଙ୍କ ମୋବାଇଲ ନମ୍ବର ପଞ୍ଜୀକରଣ କରାଯିବ, ଆଉ ସେଇ ନମ୍ବର ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚାଲିଯିବ।
ତାପରେ?
ତାପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଭିତରୁ 10 ଜଣଙ୍କୁ ଫୋନ କରି ଥାନାରେ ସେମାନେ କିଭଳିଆ ବ୍ୟବହାର ପାଇଲେ ତାଙ୍କୁ ପଚାରି ବୁଝିବେ।
ତା ମାନେ ଲୋକଙ୍କ ମତ ଉପରେ ଆମ କାର୍ଯ୍ୟଦକ୍ଷତା ମପାଯିବ।
ଆଜ୍ଞା, ଲୋକଙ୍କ ମତ ଅନୁସାରେ ଯିଏ ଭଲ କାମ କରିଥିବ ତାକୁ ପ୍ରଶଂସା ପତ୍ର ମିଳିବ।
ବୁଝିଲା ଶ୍ରୀମତିଆ?
ସାର୍।
ମୁଁ ଭାବୁଛି ମତେ ବୋଧେ କେବେ ପ୍ରଶଂସା ପତ୍ର ମିଳିବନି।
ମିଳିବନି ତ ଗଲା ଆଉ।
ମାନେ?
ମାନେ ଯଦି ଲୋକଙ୍କ ଉତ୍ତର ସନ୍ତୋଷଜନକ ନହେଲା ତାହେଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ।
ତା ମାନେ ଏବେଠାରୁ ଥାନାକୁ ଆସୁଥିବା ଅଭିଯୋଗକାରୀ ମାନଙ୍କୁ ଆମେ ବାବୁ ବାବୁ, ଆଜ୍ଞା ଆଜ୍ଞା କହିବା।
ଏବେଠାରୁ ନୁହେଁ ଆଜ୍ଞା, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ।
ତା ମାନେ ଶ୍ରୀମତିଆ, ମତେ ସବୁ ମୋ ପୁରୁଣା ଅଭ୍ୟାସ ଭାଙ୍ଗି ଦେବାକୁ ପଡିବ।
ଆଜ୍ଞା, ଗାନ୍ଧୀ ଜୟନ୍ତୀରୁ ଚାଲୁ ହେଇଯିବ କାର୍ଯ୍ୟକ୍ରମ ମୋ ସରକାର। ଯେମିତି ହେଲେ ବି ଅଭିଯୋଗକାରୀ ତୁରନ୍ତ ପାଇବେ ପ୍ରତିକାର। ଥାନା ଅଧିକାରୀ ଭଲ କାମ କଲେ ନିଶ୍ଚୟ ପାଇବେ ପୁରସ୍କାର। ତେଣୁ 5T ମନ୍ତ୍ର ନ ମାନିଲେ ଆଜ୍ଞା କ୍ୟାରିୟର ହବ ଛାରଖାର।
ତା ମାନେ ଶ୍ରୀମନ୍ତିଆ ତୋରି ଭଳି ମତେ ଏବେଠାରୁ ଦେଖିବାକୁ ପଡିବ ଖବର ଆଉ ରଖିବାକୁ ପଡିବ ନଜର।
ସାର୍। ସାର୍।